ନମସ୍କାର। ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଆମେ ସମସ୍ତେ ଭଲ ପାଉ, ସମ୍ମାନ ଦେଉ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ କିଛି ଦିନ ତଳେ ଭାରତ ସରକାରକୁ ଜଣେ ବ୍ୟକ୍ତି ପଚାରିଲେ, ମହାତ୍ମା ଗାନ୍ଧୀ ଜାତିର ପିତା କି? ଭାରତ ସରକାର RTI ମାଧ୍ୟମରେ ଆସିଥିବା ଏ ପ୍ରଶ୍ନକୁ ଉତ୍ତର ଦେଲେ, କୌଣସି ପ୍ରମାଣ, କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ। ତଥ୍ୟ ନଥିଲେ ବି ଆମେ ଭାରତବାସୀ ଜାଣିଛୁ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଇଥିଲା। ସେ ଲାଗି "ସାବରମତୀ କା ସନ୍ଥ ତୁମ କରିଦିଆ କମାଲ"।
दी हमें आजादी बिना खड़ग बिना ढाल, साबरमती के संत तूने कर दिया कमाल।
ଏଇ ଯେଉଁ ଗୀତ ଶୁଣିଲେ ଆପଣ ପଦେ, ତାର ଅଛି ବିନା ଢାଲରେ, ବିନା ତଲୱାରରେ, ବିନା ଲଢ଼େଇରେ ବ୍ରିଟିଶ ସରକାର ଭାରତ ଛାଡ଼ିଦେଲା। କୁହାଯାଏ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ବ୍ରିଟିଶ ସରକାର ଆତଙ୍କିତ ହେଇଯାଇଥିଲେ। ଯଦି ସମ୍ପୂର୍ଣ୍ଣ ଅହିଂସ ଭାବରେ ଆମେ ସ୍ୱାଧୀନତା ପାଇଛେ, ତେବେ ସୁଭାଷ ବୋଷଙ୍କର ଯୁଦ୍ଧ, ମଣିପୁରର ମଇରାଙ୍ଗ ପର୍ଯ୍ୟନ୍ତ ଆସି ଭାରତର ଜାତୀୟ ପତାକା ଉତ୍ତୋଳନ ଏବଂ ସିଙ୍ଗାପୁର ରେଡ଼ିଓରୁ "আমি ସୁଭାଷ ବୋଲଛି" କହିବା, ଦେଶବାସୀଙ୍କୁ ଆହ୍ୱାନ କରିବା, ଆଜାଦ ହିନ୍ଦ ଫୌଜର ହଜାର ହଜାର ସୈନ୍ୟଙ୍କର ପ୍ରାଣବଳି, ଭାରତବର୍ଷର ପ୍ରତି ପ୍ରଦେଶରେ ବହୁ ବୀର, ବହୁ ଦେଶପ୍ରେମୀ ଯେଉଁମାନେ ଚାହୁଁଥିଲେ ବ୍ରିଟିଶ ସରକାର ହଟିଯାଉ ଏବଂ ତାକୁ ହରାଇବା ପାଇଁ ଗାନ୍ଧୀଙ୍କ ପନ୍ଥା ବି ଅନୁସରଣ କରିଥିଲେ। ଗଞ୍ଜେଇ ଦୋକାନ ଆଗରେ ପିକେଟିଂ କରିବା, ମଦ ଦୋକାନ ଆଗରେ ପିକେଟିଂ କରିବା, କଂଗ୍ରେସ ଆହ୍ୱାନରେ ବେତମାଡ଼କୁ ବ୍ରିଟିଶ ଗୋରା ପୋଲିସର ଆକ୍ରମଣକୁ ଭ୍ରୂକ୍ଷେପ ନ କରି ଆନ୍ଦୋଳନ କରିଥିଲେ। ସେମାନେ ସବୁ ମହାନ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି ଯେ ବ୍ରିଟିଶ ସରକାର ଯେତେବେଳେ 1947 ମସିହାରେ ଭାରତକୁ ସ୍ୱାଧୀନ କଲା, ସେତେବେଳକୁ କେବଳ ଆମେ କହିପାରିବା କି ଅହିଂସ ଉପାୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଛି? ଆଚ୍ଛା, ସେଇ ସମୟରେ ପୃଥିବୀର ବିଭିନ୍ନ ଜାଗାରେ ବହୁ ଦେଶ ଯେଉଁମାନେ ବ୍ରିଟିଶ ସରକାର ଅଧୀନରେ ଥିଲେ, ସେମାନେ ବି ସ୍ୱାଧୀନତା ପାଇଛନ୍ତି। ଆସନ୍ତୁ ଆମେ ତାଙ୍କ ଦେଶକୁ ଯିବା। ତାଙ୍କ ଦେଶରେ ଭାରତ ଛାଡ଼ ଆନ୍ଦୋଳନ ଭଳି କୌଣସି ଆନ୍ଦୋଳନ ହେଇଛି? ସେ ସମୟରେ କେଉଁମାନେ ସ୍ୱାଧୀନତା ବିଶ୍ୱରେ ପାଇଥିଲେ, ଆମେ ଯଦି ଖୋଜିବା, 1940ରୁ 61 ଭିତରେ ବହୁ ଦେଶ ସ୍ୱାଧୀନତା ପାଇଛନ୍ତି। ଯେତେବେଳେ ଗ୍ରେଟ୍ ବ୍ରିଟେନ ବା ଗୋରାମାନେ ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ସେମାନେ ମାଡ଼ି ବସିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା ପରେ ଗୋରାମାନେ ଆତଙ୍କିତ ଅବସ୍ଥାରେ ଥିଲେ। କିନ୍ତୁ ସେ କେଉଁ କେଉଁ ଦେଶକୁ ଦେଇଛନ୍ତି? ସେ ସମୟରେ ସେ ଦେଶରେ ମହାତ୍ମା ଗାନ୍ଧୀଙ୍କ ଭଳିଆ ନେତା ଥିଲେ କି ନାହିଁ? ସେ ଦେଶରେ ଭାରତ ଛାଡ଼ ଆନ୍ଦୋଳନ ଭଳିଆ ଆନ୍ଦୋଳନ ହେଇଥିଲା କି ନାହିଁ? ସେ ଦେଶରେ ଭଗତ ସିଂ, ସୁଖଦେବଙ୍କ ଭଳି ଲୋକ, ବଟୁକେଶ୍ୱର ଦତ୍ତ ଭଳି ବହୁ ବିପ୍ଳବୀ, ରାସବିହାରୀ ବୋଷ, ବାଘା ଯତୀନ, ବହୁ ବିପ୍ଳବୀ ଆତ୍ମବଳି ଦେଇଛନ୍ତି। ସେ ଆତ୍ମବଳି ଦେଇଥିଲେ କି? ସେଭଳିଆ ଲୋକଙ୍କର ସଂଖ୍ୟା କିଛି ଅଛି କି? ଜାଲିଆନାୱାଲା ବାଗ ଭଳିଆ ହତ୍ୟାକାଣ୍ଡ ହେଇଛି କି ସେ ଦେଶରେ? ଆମେ ଦେଖିବା ସେ ଦେଶରେ କ'ଣ ହେଇଛି। ସେ ଦେଶର ଇତିହାସକୁ ତନ୍ନ ତନ୍ନ କରି ଖୋଜିବା, ସେ ଦେଶରେ ଏଭଳି ଆନ୍ଦୋଳନ ହେଇନି। ଆମେ ଯେବେ ସ୍ୱାଧୀନତା ପାଇଲୁ, ବିଶ୍ୱର ଆଉ କେଉଁ କେଉଁ ଦେଶ ସ୍ୱାଧୀନତା ପାଇଲେ? 1942ରେ ଅଷ୍ଟ୍ରେଲିଆ, 1947ରେ ଭାରତ, ନ୍ୟୁଜିଲାଣ୍ଡ, 1948ରେ ବର୍ମା, ଇସ୍ରାଏଲ, ଆୟାରଲାଣ୍ଡ, ଶ୍ରୀଲଙ୍କା, 1956ରେ ସ୍ୱିଡେନ, 1957ରେ ମାଲେସିଆ, 1960ରେ ସୋମାଲିଆ। 1940ରୁ 61 ଭିତରେ ଏଇସବୁ ଦେଶ ସ୍ୱାଧୀନତା ପାଇଛନ୍ତି, ଯାହା ବ୍ରିଟିଶ ଶାସନାଧୀନ ଥିଲା। ସେ ଦେଶରେ ମହାତ୍ମା ଗାନ୍ଧୀଙ୍କ ଭଳିଆ ନେତା ନଥିଲେ। ସେ ଦେଶରେ ଭାରତ ଛାଡ଼ ଆନ୍ଦୋଳନ ଭଳିଆ ଆନ୍ଦୋଳନ ହେଇନି। ସେ ଦେଶରେ ଶହୀଦ ଭଗତ ସିଂ, ସୁଖଦେବ, ବଟୁକେଶ୍ୱର ଦତ୍ତ ଭଳିଆ କେହି ଫାଶୀ ପାଇନାହାନ୍ତି। ସେ ଦେଶରେ ଚନ୍ଦ୍ରଶେଖର ଆଜାଦଙ୍କ ଭଳିଆ ସ୍ୱାଧୀନତା ସଂଗ୍ରାମୀ ଆତ୍ମାହୁତି ଦେଇନାହାନ୍ତି। ସେ ଦେଶରେ ଲକ୍ଷ ଲକ୍ଷ ଲୋକକୁ କାରାନିକ୍ଷେପ କରାଯାଇନି। ସେଇ ସବୁ ଦେଶର ଲୋକମାନେ କଳାପାଣିକୁ ଯାଇନାହାନ୍ତି, ଯେମିତି ଆମେ ଆଣ୍ଡାମାନ ନିକୋବରରେ ଆମର କଳାପାଣି ଥିଲା। ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେଠି ଅନ୍ଧକୂପରେ ନିକ୍ଷେପ କରାଯାଉଥିଲା।
ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେଠି ଆଜୀବନ କାରାବାସ ଭୋଗିବାକୁ ପଡ଼ୁଥିଲା, ଅତ୍ୟାଚାରିତ ହେବାକୁ ପଡ଼ୁଥିଲା। ତେବେ ରହସ୍ୟ କ'ଣ? ଇଂରେଜମାନେ ଭାରତକୁ ଆନ୍ଦୋଳନ ପାଇଁ ଛାଡ଼ିଦେଲେ, ସ୍ୱାଧୀନତା ଦେଇଦେଲେ, ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ପରିସ୍ଥିତିରେ ମିତ୍ର ଶକ୍ତି ଦୁର୍ବଳ ହୋଇଗଲା ପରେ ସେମାନେ ଛାଡ଼ି ପଳେଇଲେ? ଏଇ ଯେଉଁ ଦେଶମାନଙ୍କ କଥା ମୁଁ କହୁଛି, ସେ ଦେଶମାନେ କେମିତି ସ୍ୱାଧୀନତା ପାଇଲେ, କାହିଁକି ଇଂରେଜମାନେ ଛାଡ଼ିଲେ? ଇଏ ଗୋଟେ ପ୍ରଶ୍ନ। ଆପଣମାନେ ବିଚାର କରନ୍ତୁ। ନମସ୍କାର।